Everyone, welcome back to my another fresh video. I hope guys you all are doing well. କେମିତି କ'ଣ ଲାଗୁଛି ଦେଖନ୍ତୁ। ସିମ୍ପଲ୍ ଗେଟଅପ୍ରେ ବାହାରିଗଲେ ହଜବେଣ୍ଡ, ମୁଁ ଆଉ ଦିଦି, ଭାଇ ତ ଟିକେ ବାହାରକୁ ଲଞ୍ଚ କରିବା ପାଇଁ, କାହିଁକିନା ଆପଣ ତ ଜାଣିଛନ୍ତି କାର୍ତ୍ତିକ ମାସ, ଲଞ୍ଚ କରି ଏମିତିରେ ବି ନନଭେଜ୍ ଖୁବ୍ କମ୍ ହୁଏ। ଏଇଟା ପୁଣି କାର୍ତ୍ତିକ ମାସ, ତେଣୁ ଘରେ ପଶୁନି ଯେହେତୁ ଆମେ ବାହାରକୁ ଟିକେ ଖାଇବା ପାଇଁ ପଳେଇଲୁ। ତାପରେ ଏଇ ସଣ୍ଡେରେ ହିଁ ଟାଇମ୍ ଥିଲା, ଆଉ ତ ଅନ୍ୟ ଟାଇମ୍ରେ ଯିଏ ଯାହାର ଅଫିସ୍, ବହୁତ ଖୁବ୍ କମ୍। ମାନେ ବହୁତ ଦିନ ପରେ ଆମେ ଚାରିଜଣ ବାହାରକୁ ଯାଉଛୁ, ଆରାଉଣ୍ଡ ଦେଢ଼ ବର୍ଷ ଖଣ୍ଡେ ହେଇଯିବ। ଆଉ ଯିଏ ତ ଯାହାରେ ମୁଁ କେତେବେଳେ ଆମ ଘରକୁ ପଳାଏ ତ ଦିଦି କେତେବେଳେ ବି ପଳାନ୍ତି, ଏମିତି ହେଇକି ଜମା ଅପରଚ୍ୟୁନିଟି ମିଳେନି। ତ ଆଜି ବାହାରିଗଲୁ, ଯାହା ହଉ ମାନେ ଫାଇନାଲି ଆମେ ଯାଉଛୁ ବାହାରକୁ ଟିକେ ଲଞ୍ଚ କରିବା ପାଇଁ ଚାରିଜଣ ଯାକ। ତ ଆଉ ଗୋଟେ କ'ଣ କହୁଥିଲି କହିଲେ, ଆଣ୍ଡ ଏଇ ଯେଉଁ ନୂଆ ଜାଗାକୁ ଯାଉଛୁ, ତାର କେବଳ କ୍ରେଡ଼ିଟ୍ ଗୋଜ୍ ଟୁ ହଜବେଣ୍ଡ, କାହିଁକିନା ସିଏ ହିଁ ଏଇ ନୂଆ ଜାଗା ଗୁଡ଼ାକୁ ସବୁ ଏକ୍ସପେରିମେଣ୍ଟ କରନ୍ତି କେଉଁଠି କ'ଣ। ଆଉ ମୁଁ ନା ଟିକେ ଫୁଡ଼ି, ମୋତେ ବି ନୂଆ ନୂଆ ଜାଗାରେ ଖାଇବା ପାଇଁ ମୋତେ ବହୁତ ହି ଭଲ ଲାଗେ, କେଉଁଠି କେମିତି କ'ଣ ମିଳୁଛି। ମଝିରେ ଯାଇଥିଲୁ କୁହୁକୁ ହାଣ୍ଡି, ଆଉ ଅନ୍ୟ ଜାଗାକୁ ବି ଯାଇଛୁ, କିନ୍ତୁ ତାର ଭିଡ଼ିଓ କରିପାରେନି। ଯେଉଁଟା ଭିଡ଼ିଓ ମନେ ପଡ଼େ ସେଇଟା ଆପଣଙ୍କୁ ଭିଡ଼ିଓ କରେ, କାହିଁକିନା ଜାଣିଛନ୍ତି ଛୁଆ ସହିତ ଗଲେ ଯେଉଁ ପ୍ରୋବ୍ଲେମ୍ ହୁଏ। ଏବେ ବି ଆପଣ ବିଶ୍ୱାସ କରନ୍ତୁ, ମୁଁ 3-4 ଟାଇମ୍ ନେଇଗଲାଣି ଭଏସ୍ ଏଡ଼ିଟ୍ କରିବା ପାଇଁ, କାହିଁକିନା ସେ ଯେତେବେଳେ ଶୁଏ ମୁଁ ସେତେବେଳେ କାମ କରିଦିଏ। ଆଉ ଏବେ ସିଏ କ'ଣ କରିଛି ନା, ମୁଁ କଲାବେଳେ ମଝିରେ ମଝିରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ମାନେ ମୁଁ କେମିତି କଥା ହେଉଛି ସେ ସେଇଭଳିଆ କହିବ। ତ ଚାଲନ୍ତୁ, ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ, ଯେଉଁଟା ହେଉଛି ମାଆର ହାଣ୍ଡିଶାଳ। ସତରେ ହିଁ ଏଇଟା ମାଆର ହାଣ୍ଡିଶାଳ, କାହିଁକିନା ମା ହାତର ଟେଷ୍ଟ ଜଣାପଡ଼ୁଛି। ଆଉ ମୋତେ ତ ଓଭରାଲି ଭଲ ଲାଗିଲା। ଆଉ ଗୋଟେ ଜିନିଷ କହୁଛି, ଆପଣ ଯେଉଁ ବି ଜାଗାକୁ ଯାଆନ୍ତୁ ଲଞ୍ଚ କରିବା ପାଇଁ, 1ରୁ 2ଟା ଭିତରେ ପହଞ୍ଚିଗଲେ ଆପଣଙ୍କୁ ପ୍ରପର୍ କ୍ୱାଲିଟିର ଖାଇବା ମିଳିବ। ଆପଣ ଯଦି 3ଟା 4ଟା ବେଳକୁ ଯିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ କେମିତି କ'ଣ ଖାଇବା ଥିବ, ମୁଁ ସେଇଟା ଗ୍ୟାରେଣ୍ଟି ଦେଇପାରିବିନି। କିନ୍ତୁ ମୁଁ ଯଦି କହିବି ଆଉଟ୍ ଅଫ୍ 10, ତ ଏଇଟା 9ରୁ 9.5 ମାର୍କ। ତ ଦେଖନ୍ତୁ କେତେ ଭିଡ଼, ବାହାରେ ବି ଗାଡ଼ି ବି ବହୁତ ଭିଡ଼ ଥିଲା ଆଉ ପାର୍କିଂ ପ୍ରୋବ୍ଲେମ୍ ଥିଲା। ଏଇଟା ଯେହେତୁ ରାସ୍ତା ଉପରେ ପୁରା ଅଛି, ତ ଟିକେ ଭିଡ଼ ରହିଲା। ଆଉ ତାପରେ ଚାଲନ୍ତୁ ଦେଖିବା। ତ ଖୋଜୁ ଖୋଜୁ ମାନେ ଏତେ ଭିଡ଼ ଯେ ଗୋଟେ ବି ସିଟ୍ ଖାଲି ନଥିଲା। ଆଉ ମାନେ ଗୋଟେ ମଝିରେ ମଝିରେ ଗୋଟେ ଗୋଟେ ସିଟ୍ ଖାଲି ଥିଲା, କିନ୍ତୁ ୱାନ୍ ସିଟେଡ଼ ବାଲା ଆମର କ'ଣ ହେବ, ଆମେ ତ ଚାରିଜଣ ଯାଇଛେ। ତ ଗୋଟେ ଜାଗାରେ ୱେଟ୍ କଲୁ, ତାଙ୍କ ଖାଇବା ଶେଷ ହେଲା, ସେ ଜାଗାକୁ କ୍ଲିନ୍ କଲେ, ତାପରେ ହେଉଛି ଆସିଲେ, ମାନେ ଆମେ ବସିଲୁ। ସେ ପର୍ଯ୍ୟନ୍ତ ଆମେ ସେଇଠି ୱେଟ୍ ହିଁ କରିକି ଥିଲୁ, ଆଉ ବହୁତ ଲୋକ ୱେଟ୍ କରୁଛନ୍ତି। ଆକ୍ଚୁଆଲି ଉପରେ ବି ଗୋଟେ ଅଛି ମାନେ ଟେରେସ୍, କିନ୍ତୁ ଯେହେତୁ ଏଇଟା ଖରା ଦିନ, ସେଇଟା ଶୀତ ଦିନ ବର୍ଷା ଦିନ ଏନ୍ଜୟ ମାନେ ବସିକି ଖାଇଲେ ଏନ୍ଜୟ ଲାଗିବ, ନେଚର୍କୁ ମାନେ ଫିଲ୍ କରିକି ଖାଇବେ। ଆଉ ଏଇ ଖରା ଦିନେ କିଏ ଉପରେ ବସିଛି? ଏସିରେ ନ ବସିକି କାହିଁକି ଯାଇକି ସେଠି ବସିବୁ? ତେଣୁ ଆମେ ତଳକୁ ଆସିଲୁ। ଆଉ ପ୍ରାୟ ବି ତଳେ ସବୁ ପ୍ରିଫର୍ କରୁଛନ୍ତି ସମସ୍ତେ, ବସି ବସି କେତେ ଜଣ ୱେଟ୍ କରି କରି ବି ପଳେଇ ଯାଉଛନ୍ତି। ତ ଦେଖନ୍ତୁ, ଏପଟେ ବସିଗଲୁ ଆମେ ଗୁଗି, ମୁଁ ଆଉ ହଜବେଣ୍ଡ, ସେପଟେ ଭାଇ, ଦିଦି। ଆଉ ଗୁଗି ସହିତ ଟିକେ ଫଟୋ ଉଠାଉଛନ୍ତି। ସେ ତ ଆମର ସୁନା ଝିଅ, କୁହନ୍ତୁନି, ଯେଉଁ ଜାଗାକୁ ଯିବ କିଛି କାନ୍ଦିବନି, ବାସ୍ ତା ହାତରେ ଗୋଟେ କ'ଣ ଧରେଇ ଦେଲେ ଗଲା। ତ ପଳେଇ ଆସିଲା ଆମର ମସଲା ପାମ୍ପଡ଼। ମସଲା ପାମ୍ପଡ଼ ବି ଠିକ୍ଠାକ୍ ଥିଲା, ମାନେ ସାଇଜ୍ ବି ଭଲ ଥିଲା, ଠିକ୍ଠାକ୍ ଥିଲା, ମାନେ ଭଲ ଲାଗୁଥିଲା, not bad. ଆଉ ଗୁଗିକୁ ଆମେ କ'ଣ ଖାଲି କାକୁଡ଼ି ଧରେଇଦେଲୁ, ସେ ତାର କାକୁଡ଼ି ଧରି ଧରି ଆମ ଲଞ୍ଚ ସବୁ ସରିଗଲା। ସୁନା ପିଲାଟା। ଆଉ ଏଇ ଯେଉଁ ନୂଆ ନୂଆ ଜାଗାକୁ ମାନେ ଏକ୍ସପେରିମେଣ୍ଟ କରୁଛନ୍ତି ହଜବେଣ୍ଡ, ଯେଉଁଟାକି ମାନେ ଆମ ବଜେଟ୍ରେ ଥିବ, କ୍ୱାଣ୍ଟିଟି କ୍ୱାଲିଟି ତିନିଟା ଯାକ ଭଲ ଥିବ, ସେଇଭଳିଆ ଜାଗାକୁ ସେ ପ୍ରିଫର୍ କରନ୍ତି। କାହିଁକିନା ଏଇ ଜିନିଷ ଯେଉଁଟା ଆମେ ଖାଇଲୁ, ସେଇଟା ଯଦି ବାହାରେ ଖାଇଥାନ୍ତୁ ବି ବହୁତ ଟଙ୍କା ହେଇଯାଇଥାନ୍ତା। ଆପଣ ଯଦି ଖାଇଛନ୍ତି ଆପଣ ଜାଣିଛନ୍ତି। ଆଉ ଏଠି କିନ୍ତୁ ମାନେ ଆମ ବଜେଟ୍ରେ ହେଇଯାଉଛି। ଆଉ ମାନେ କ'ଣ କହିଲେ, ପଇସା ବସୁଲ, ପେଟ ଫୁଲ୍। ତ ଆସିଛୁ ଯେତେବେଳେ ଫଟୋ ତ ଗୋଟେ ବନିବ। ତ ଦେଖନ୍ତୁ, ଏଇଟା ବାସ୍ ସିମ୍ପଲ୍ ଦୁଇ ଜଣ ଫଟୋ ଗୋଟେ ଉଠେଇ ଦେଇଥିଲୁ ମଝିରେ, ସେଇଟା ଆଡ଼୍ କରିଦେଇଛି। ଆଉ ତ ତାପରେ ପଳେଇ ଆସିଲା ଆମର ମଟନ୍ ଥାଳି। ଆମେ ଚାରିଜଣ ଯାକ ସେମ୍ ହିଁ ମଗେଇଥିଲୁ, ଯେଉଁଟା ଥିଲା ଭାତ, ଏକ୍ସଟ୍ରା ଗ୍ରେଭି ଯେଉଁଟାକି ମଟନ୍ ଫ୍ୟାଟ୍, ଆଉ ମଟନ୍ ରାଇତା ଆଉ ଘାଣ୍ଟ। ଆପଣ ବିଶ୍ୱାସ କରନ୍ତୁ, ଘାଣ୍ଟଟା ମୋତେ ଏତେ ଭଲ ଲାଗିଲା, ମୁଣ୍ଡ ପଡ଼ିକି ହେଇଥିଲା, ଆଉ କୁହନ୍ତୁନି। ଆଉ ମଟନ୍ରେ ବି ସାଇଜ୍ ଭଲ ଥିଲା, ଚାରିଟା ଆଉ ଆଳୁ ଦେଇଥିଲା। ଗ୍ରେଭି ବି ମାନେ ତା'ର ଯେଉଁ ଝୋଳଟା ବି ଭଲ ଗ୍ରେଭି ଥିଲା, ଆଉ ତା ସହିତ ଏକ୍ସଟ୍ରା ଫ୍ୟାଟ୍ଟା ଦେଇଥିଲା, ଯେଉଁଟାକି ମଟନ୍ର ଫ୍ୟାଟ୍ ମୋତେ ବହୁତ ହି ଭଲ ଲାଗେ। ଆଉ ଆପଣ କ'ଣ କହିଲେ, ମଟନ୍କୁ ଛାଡ଼ି ଦେଇକି ଆଉ ଯାହା ବି ମାଗିବେ ସବୁ ଡବଲ୍ ଡବଲ୍ ଦେଉଛନ୍ତି। ଭାତ, ରାଇତା, ତା'ର ଆଳୁ ଝୋଳ।
ଆଉ ଘାଣ୍ଟ ସବୁଗୁଡ଼ା ଡବଲ୍ ଡବଲ୍ ଦେଉଛନ୍ତି। ତ ବହୁତ ହି ଭଲ ଥିଲା ଖାଇବା, ଏନ୍ଜୟ କଲୁ। ଆପଣଙ୍କୁ କେମିତି କ'ଣ ଲାଗିଲା, ଆପଣ ଯାଆନ୍ତୁ ସେଠି ଜାଗାକୁ ଦେଖନ୍ତୁ, ତାପରେ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆସିଲା ପରେ ଟିକେ ଫଟୋ ଉଠାଇଦେଲୁ। ଏତେ ପେଟ ଫୁଲ୍ କରି ଖାଇଥିଲୁ ଯେ ରାତିରେ ଜମା ଭୋକ ଲାଗିଲାନି। ଆଗକୁ ଏମିତି ନୂଆ ଜାଗାର ଭିଡ଼ିଓ ଆଣିବି, ଆପଣ ଅପେକ୍ଷା କରନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you, Tata.